ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ତଥା ସାରା ରାଜ୍ୟର ସବୁଠୁ ବଡ଼ ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜିର ସବୁଠୁ ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ ଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜିଠୁ ରାଜ୍ୟରେ ଖୋଲିବ ଧାନ ମଣ୍ଡି। ବଡ଼ ବୟାନ ଦେଲେ ରାଜସ୍ୱ ମନ୍ତ୍ରୀ। ଆଜି ବରଗଡ଼ରେ ଏବଂ ଆସନ୍ତାକାଲିଠାରୁ ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ହେବ। ଆଜିଠୁ ଧାନ କିଣା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଚାଷୀ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ମୁଁ ମଧ୍ୟ ପ୍ରସ୍ତୁତ। ଆଜିଠାରୁ ରାଜ୍ୟରେ ଖୋଲିବ ଧାନ ମଣ୍ଡି। ଆଜି ବରଗଡ଼ ଏବଂ ଆସନ୍ତାକାଲି ସମ୍ବଲପୁରରେ ଧାନ କିଣିବେ ସରକାର। ଧାନ କିଣାରେ ବରଗଡ଼ ଓ ସମ୍ବଲପୁର ଜିଲ୍ଲା ବଡ଼ ଜିଲ୍ଲା। ଧାନ କିଣା ଲାଗି ସମସ୍ତ ମଣ୍ଡିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ ରହିବେ। ସମ୍ପୃକ୍ତ ଅଧିକାରୀ କଟନୀ ଛଟନୀ ହେଉଛି ନା ନାହିଁ ଦେଖିବେ। 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଦଲାଲମାନେ ଯେମିତି ପଶି ନ ପାରିବେ, ପୋଲିସ ପାଟ୍ରୋଲିଂ କରିବ। ସରକାର ଦେଉଥିବା 800 ଟଙ୍କା ସବସିଡି ଉପରେ ଗୁରୁତ୍ୱ ଦିଆଯିବ। ନମ୍ବର 2, ସରୁଛି ରାସନ କାର୍ଡର eKYC ଅବଧି। ଲିଙ୍କ ବିନା ମିଳିବନି ମାଗଣା ଚାଉଳ କି ଗହମ। ରାଜ୍ୟରେ 70 ଲକ୍ଷ ହିତାଧିକାରୀ ବାଦ ପଡ଼ିପାରନ୍ତି ରାସନରୁ। ନଭେମ୍ବର 30ରେ ରାସନ ପାଇଁ ସରକାର eKYCକୁ ବାଧ୍ୟତାମୂଳକ କରିଥିବା ବେଳେ ଏଥିପାଇଁ ଦିଆଯାଇଥିବା ଅବଧି ଶେଷ ହେବାକୁ ଯାଉଛି। ଆଉ ହାତରେ 10ଟି ଦିନ ରହିଛି। ଆଉ ଏଯାଏଁ 70 ଲକ୍ଷ ପରି ହିତାଧିକାରୀ କରିନାହାନ୍ତି eKYC। ରାଜ୍ୟରେ ମାଗଣା ଚାଉଳ ପାଇଁ 3,36,35,918 ହିତାଧିକାରୀଙ୍କ ନାଁ ରହିଛି। ସେମାନଙ୍କ ମଧ୍ୟରୁ ଏଯାଏଁ 2 କୋଟି 66 ଲକ୍ଷଙ୍କ eKYC ହୋଇସାରିଛି। ଆଉ 69,49,000 ହିତାଧିକାରୀଙ୍କ eKYC ହୋଇନାହିଁ। ଅର୍ଥାତ୍ 70 ଲକ୍ଷ ପରି ହିତାଧିକାରୀ ଆଗକୁ ପାଇପାରିବେ ନାହିଁ ରାସନ। ଏହି ତାଲିକାରେ ସର୍ବାଧିକ 5,42,000 ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ। ନମ୍ବର 3, ଡିସେମ୍ବର 19ରେ ବିଧାନସଭା ଘେରିବେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ଆର୍ଥିକ ଶୋଷଣ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନ କଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। AITUC ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋର୍ଚ୍ଚା ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ସରକାର ଆପ୍ରେ ବିଭିନ୍ନ ଭିଡିଓ ସମ୍ବଳିତ ତଥ୍ୟ ତଥା ଅଙ୍ଗନବାଡ଼ି କେନ୍ଦ୍ରର ଫଟୋ କ୍ୟାପସନ୍ ସହ ଛତୁଆ ଏବଂ ଅଣ୍ଡା ପ୍ରଦାନ ବେଳର ଫଟୋ ଅପଲୋଡ ଇତ୍ୟାଦି କାର୍ଯ୍ୟଭାର ଲଦିଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ମୋବାଇଲ ଫୋନ୍ 2019 ମସିହାରୁ ପ୍ରଦାନ କରାଯାଇଛି, ତାହା ଏବେ ବ୍ୟବହାର ଉପଯୋଗୀ ନୁହେଁ। ଏପରିକି ଅନେକ ଗ୍ରାମରେ କୌଣସି ମୋବାଇଲ ନେଟୱାର୍କ ନାହିଁ। ସେହି ଅଞ୍ଚଳର ଅଙ୍ଗନବାଡ଼ି କର୍ମୀମାନେ ଅନଲାଇନ୍ ଡାଟା ଅପଲୋଡ କରିବା ଅସମ୍ଭବ। ନମ୍ବର 4, ଖୁବ୍ ଶୀଘ୍ର କୋଚିଂ ସେଣ୍ଟର ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ରାଜ୍ୟରେ ଥିବା ଘରୋଇ କୋଚିଂ ସେଣ୍ଟର ପରିଚାଳନା ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଗାଇଡଲାଇନ୍ ପ୍ରସ୍ତୁତି ନେଇ ଆଜି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପୁସ୍ତକ ଭବନସ୍ଥିତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରାଜ୍ୟର ପ୍ରମୁଖ ଘରୋଇ କୋଚିଂ ସେଣ୍ଟର ପ୍ରତିନିଧିମାନେ ଯୋଗଦେବେ। ରାଜ୍ୟରେ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ସହ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ କୋଚିଂ ସେଣ୍ଟର ଖୋଲାଯାଉଛି। ଦିନକୁ ଦିନ ଏପରି କୋଚିଂ ସେଣ୍ଟର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏସବୁର ପରିଚାଳନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନଥିବାରୁ ବିଭିନ୍ନ ସମୟରେ ଅନେକ ଅଭିଯୋଗ ଆସୁଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ କୋଚିଂ ସେଣ୍ଟରରେ କୌଣସି ବ୍ୟବସ୍ଥା ନଥିବା ବେଳେ ଆର୍ଥିକ ଶୋଷଣ ଭଳି ଅଭିଯୋଗ ଉଠୁଛି। ତେଣୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଆସୁଛନ୍ତି। ନମ୍ବର 5, ଭୁବନେଶ୍ୱର ଉପକଣ୍ଠରେ ନିର୍ମାଣ ହେବ ନୂଆ ସିଟି। ପ୍ରଥମ ଥର ପାଇଁ ବିଡିଏ ପ୍ଲାନ୍ଡ ସିଟି ପ୍ରସ୍ତୁତ କରିଛି। ଏହାର ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ମଳିପଡ଼ା, ଗୋଠପାଟଣା ଓ ଦାସପୁର ରାଜସ୍ୱ ଗ୍ରାମରେ ଚିହ୍ନଟ ହୋଇଥିବା 836 ଏକର ଜାଗାରେ କାମ ଆରମ୍ଭ କରିଛି। ଭୁବନେଶ୍ୱର ଉପକଣ୍ଠରେ ନୂଆ ସିଟି ନିର୍ମାଣ ହେବ। ଗୋଠପାଟଣା, ଦାସପୁର ଓ ମଳିପଡ଼ା ମୌଜାରେ ନୂଆ ସିଟି କରିବାକୁ ବିଡିଏ ପ୍ରସ୍ତାବ ଦେଇଛି। 836 ଏକର ଜମିରେ ନୂଆ ସିଟି ନିର୍ମାଣ ହେବ। ନୂଆ ସିଟି ନିର୍ମାଣ ନେଇ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନିକଟ ଅତୀତରେ ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟର ଏକ ପ୍ରତିନିଧି ମଣ୍ଡଳୀ ଘଟଣାସ୍ଥଳ ପରିଦର୍ଶନ କରିବା ସହ ବିଡିଏ ସହ ଆଲୋଚନା କରି ଫେରିବା ପରେ ତତ୍ପରତା ପ୍ରକାଶ ପାଇଛି।
ନମ୍ବର 6, ମୋଦିଙ୍କୁ ଭେଟିବା ପରେ ବଡ଼ ଘୋଷଣା କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଆସନ୍ତା ବର୍ଷ ଭାରତ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଆରମ୍ଭ ହେବ। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଏନେଇ ସୂଚନା ଦେଇଛନ୍ତି। ବ୍ରାଜିଲରେ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ ପରେ ସେ ଏହି ଘୋଷଣା କରିଛନ୍ତି। ଷ୍ଟାରମର ଏବଂ ମୋଦିଙ୍କ ସାକ୍ଷାତ ପରେ ଡାଉନିଂ ଷ୍ଟ୍ରିଟ୍ କହିଛନ୍ତି ଯେ ବ୍ରିଟେନ ଭାରତ ସହ ଏକ ନୂତନ ରଣନୀତି ଭାଗିଦାରୀ ଗଠନ କରିବାକୁ ଚେଷ୍ଟା କରିବ। ଏଥିରେ ବାଣିଜ୍ୟ ଚୁକ୍ତି, ସୁରକ୍ଷା, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଜଳବାୟୁ ପରିବର୍ତ୍ତନ ଭଳି କ୍ଷେତ୍ରରେ ସହଯୋଗକୁ ପ୍ରୋତ୍ସାହିତ କରିବା ଅନ୍ତର୍ଭୁକ୍ତ। ନମ୍ବର 7, ଟ୍ରାଫିକ୍ ପରିଚାଳନା କରିବେ କିନ୍ନର, ଆରମ୍ଭ ହୋଇଛି ପ୍ରସ୍ତୁତି। ଅଧିକାଂଶ ସମୟରେ ଦେଶର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କିନ୍ନରମାନଙ୍କୁ ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଥାଏ। ତେବେ ତେଲେଙ୍ଗାନାର ହାଇଦ୍ରାବାଦରେ ଆଗକୁ ସେମାନଙ୍କୁ କାମ ଦେବା ଲାଗି ବ୍ୟବସ୍ଥା କରାଯାଉଛି। ରାଜ୍ୟ ସରକାର ସେଠାରେ କିନ୍ନରଙ୍କୁ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ଭାବେ ନିୟୋଜିତ କରିବାକୁ ଯୋଜନା କରୁଛନ୍ତି। ସେଥିଲାଗି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। କିନ୍ନରମାନଙ୍କୁ ଏକ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ସହିତ କିଛି ଟଙ୍କା ମଧ୍ୟ ଦରମା ଆକାରରେ ମିଳିବ। ସେମାନଙ୍କର ଭୂମିକା ଗୃହରକ୍ଷୀ ଭଳି ହେବ। ନମ୍ବର 8, ପାଣିପାଗକୁ ନେଇ ଆସିଲା ବଡ଼ ସୂଚନା। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। 23 ସୁଦ୍ଧା ଲଘୁଚାପ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। କ୍ରମେ ଏହା ଘନୀଭୂତ ହୋଇ 23 ତାରିଖରେ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସବୁଠାରୁ ବଡ଼ କଥା ହେଲା, ଲଘୁଚାପର ପ୍ରଭାବ କିଭଳି ରହିବ ଏଯାଏଁ ସ୍ପଷ୍ଟ ହୋଇନି। ନମ୍ବର 9, କମିବ ପ୍ରଦୂଷଣ, ଏଣିକି ଧୂଆଁହୀନ ହେବ ବସ୍, ଧୂଆଁ ବଦଳରେ ଝରିବ ପାଣି। ଦିନକୁ ଦିନ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଅତ୍ୟଧିକ ଗାଡ଼ି ମୋଟର ଧୂଆଁ ସାଙ୍ଗକୁ କଳକାରଖାନାର ବିଷାକ୍ତ ଧୂଆଁ ପ୍ରଦୂଷଣର ଆବାହକ ପାଲଟି ଯାଇଛି। ତେଣୁ ଏହାକୁ ରୋକିବା ପାଇଁ ସରକାର ଏବେ ଇଲେକ୍ଟ୍ରିକ୍ ବସ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଗାଡ଼ି ମୋଟରରୁ ନିର୍ଗତ ହେଉଥିବା ଧୂଆଁକୁ ରୋକିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହା ଭିତରେ ଗ୍ରୀନ୍ ହାଇଡ୍ରୋଜେନରେ ବସ୍ ଚାଲିବ ବୋଲି ସୂଚନା ମିଳିଛି। ଫଳରେ ଗାଡ଼ିରୁ ଧୂଆଁ ବାହାରିବା ବଦଳରେ ଝରିବ ପାଣି। ନମ୍ବର 10, ମହିଳାମାନଙ୍କ ପାଇଁ ଗୃହରକ୍ଷୀ ଯୋଜନା, ମିଳିବ 24,000। ଭାରତ ସରକାର ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରୁଛନ୍ତି। ସମାଜରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ନୂତନ ଉଦ୍ୟମ କରୁଛନ୍ତି। ବିଶେଷ କରି ସରକାର ମଧ୍ୟ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ମହିଳାମାନେ ଯଥାସମ୍ଭବ ଉପକୃତ ହୋଇପାରିବେ। ଏବଂ କେବଳ କେନ୍ଦ୍ର ସରକାର ନୁହେଁ, ଭାରତର ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ନିଜ ନିଜ ରାଜ୍ୟରେ ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି। କର୍ଣ୍ଣାଟକରେ ମଧ୍ୟ ସରକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ ଆର୍ଥିକ ସହାୟତା ଦିଆଯିବ। କର୍ଣ୍ଣାଟକ ସରକାରଙ୍କ ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଅର୍ଥାତ୍ ସେମାନେ ବାର୍ଷିକ 24,000 ଟଙ୍କା ପାଇବେ। ନମ୍ବର 11, ମସ୍କଙ୍କ ସାହାଯ୍ୟରେ ମହାକାଶକୁ ଗଲା ଭାରତୀୟ ସାଟେଲାଇଟ୍। ଇସ୍ରୋ ନେଲା ମସ୍କଙ୍କ ସାହାଯ୍ୟ। ମସ୍କଙ୍କ ସାହାଯ୍ୟରେ ମହାକାଶକୁ ଗଲା ଭାରତୀୟ ସାଟେଲାଇଟ୍। ମଙ୍ଗଳବାର ଦିନ Indian Space Research Organisation ISRO ପକ୍ଷରୁ ଜିସାଟ୍ 20 ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ କମ୍ପାନୀ ସହାୟତାରେ ଫ୍ଲୋରିଡାର କେପ୍ କାନାଭେରାଲରୁ ସ୍ପେସ୍ ଏକ୍ସର ଫାଲକନ୍ 9 ଇସ୍ରୋର ଜିସାଟ୍ 20 କମ୍ୟୁନିକେସନ୍ ସାଟେଲାଇଟ୍ରୁ ସଫଳ ଉତ୍କ୍ଷେପଣ କରିଥିଲା। ତେବେ ପ୍ରାୟ 4700 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଭାରତୀୟ ଉପଗ୍ରହ ଭାରତର ଯୋଗାଯୋଗ ଭିତ୍ତିଭୂମିକୁ ଆହୁରି ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଛି। ନମ୍ବର 12, 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 6ରେ ନିଜ ଗାଁ ଉପର ବେଡ଼ାକୁ ଯିବେ ଦ୍ରୌପଦୀ ମୁର୍ମୁ। 3ରୁ ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡିସେମ୍ବର 3ରେ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଡିସେମ୍ବର 3ରୁ 7 ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ 6 ତାରିଖରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିମାନ ଯୋଗେ ପଶ୍ଚିମବଙ୍ଗରେ ଥିବା ପ୍ରତିରକ୍ଷା ବିଭାଗ କଲେଇକୁଣ୍ଡା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୟୂରଭଞ୍ଜ ରଙ୍ଗମାଟିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ନିଜ ଗାଁ ଉପରବେଡ଼ାକୁ ଯିବେ ରାଷ୍ଟ୍ରପତି।
ନମ୍ବର 13, ଆସନ୍ତା 29ରେ ଓଡ଼ିଶା ଆସିବେ ମୋଦି ଶାହା, ଡିଜିପି ସମ୍ମିଳନୀରେ ହେବେ ସାମିଲ। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ବି ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶାରେ ଆୟୋଜିତ ଡିଜି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଡିଜି ସମ୍ମିଳନୀ। ଖୁବ୍ ଶୀଘ୍ର ଏନେଇ ସରକାରୀ ସ୍ତରରେ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ନମ୍ବର 14, ଆଉ ଗୋଟିଏ ଦିନ ବଢ଼ିପାରେ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ଆଉ ଗୋଟିଏ ଦିନ ବଢ଼ିପାରେ, ଏଭଳି ଏକ ସମ୍ଭାବନା ନେଇ ପ୍ରଶାସନିକ ଅଧିକାରୀ ଓ ପୋଲିସ ଅଧିକାରୀ ଆଲୋଚନା କରୁଛନ୍ତି। ତେବେ ଏ ଚର୍ଚ୍ଚା ନେଇ କେହି କିଛି କହିବାକୁ ନାରାଜ। ଚଳିତ ବର୍ଷ 8 ଦିନ ଯାତ୍ରା ହେବ ବୋଲି ପୂର୍ବରୁ ଧାର୍ଯ୍ୟ ହୋଇଛି। ଏନେଇ ସବୁ ପ୍ରକାର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ମାତ୍ର ଗତ 18 ତାରିଖରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଦେହାନ୍ତ ପରେ ତାଙ୍କୁ ସମ୍ମାନ ଜଣାଇ ବାଲିଯାତ୍ରାରେ ସବୁ ସରକାରୀ କାର୍ଯ୍ୟକ୍ରମକୁ ହଠାତ୍ ବାତିଲ କରିବାକୁ ପଡ଼ିଲା। ଏପରିକି ମେଳାରେ ସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥଗିତ ରଖିବା ସହିତ କୌଣସି ବେସରକାରୀ ଷ୍ଟଲରେ ମଧ୍ୟ ସାଉଣ୍ଡ ବାଜିଲାନି। କଟକ ଇନ୍ କଟକ ମଧ୍ୟରେ ହେବାକୁ ଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ଅଟକିଲା। ତେଣୁ ସୋମବାର ହେବାକୁ ଥିବା କାର୍ଯ୍ୟକ୍ରମକୁ ଆକୃଷ୍ଟ କରିବା ପାଇଁ ଯାତ୍ରାକୁ ଆଉ ଗୋଟିଏ ଦିନ ବଢ଼ାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 15, ଖୁବ୍ ଶୀଘ୍ର ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଖୁବ୍ ଶୀଘ୍ର ଭାରତ ଗସ୍ତ କରିବେ। ପୁଟିନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଖବରକୁ ସୁନିଶ୍ଚିତ କରାଯାଇଛି। ଏହି ଗସ୍ତ ପାଇଁ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ତାରିଖ ପ୍ରକାଶ କରାଯିବ ବୋଲି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି। ସ୍ପୁଟନିକ୍ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପେସ୍କୋଭ କହିଛନ୍ତି ଯେ ରୁଷିଆ ଚାଇନା ଏବଂ ଭାରତକୁ ପରସ୍ପରକୁ କିପରି ମୁକାବିଲା କରିବାକୁ କହିବାକୁ ସାହସ କରିବ ନାହିଁ। ରୁଷିଆ ଉଭୟ ଭାରତ ଏବଂ ଚାଇନା ସହ ସମ୍ପର୍କକୁ ଗୁରୁତ୍ୱ ଦେଇଥାଏ। ନମ୍ବର 16, ବୁଥ ମୁହାଁ ପୋଲିଂ ପାର୍ଟି। ଆଜି ମହାରାଷ୍ଟ୍ର ବିଧାନସଭା ଭୋଟ। ଆଜି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ପାଇଁ ପଡ଼ିବ ଭୋଟ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୁଥ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଆଜି ମହାରାଷ୍ଟ୍ର ବିଧାନସଭାର ସମସ୍ତ 288 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ସେହିପରି ଝାଡ଼ଖଣ୍ଡରେ ଗତ 13ରେ ପ୍ରଥମ ପର୍ଯ୍ୟାୟରେ 43 ଆସନ ପାଇଁ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ବାକି 38 ଆସନ ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 23ରେ ଉଭୟ ରାଜ୍ୟର ଫଳାଫଳ ସାମ୍ନାକୁ ଆସିବ। ଏହି ଦୁଇ ରାଜ୍ୟରେ କିଏ ଗଢ଼ିବ ସରକାର, ତାକୁ ନେଇ ଚାଲିଛି ଜୋରଦାର କସରତ। ନମ୍ବର 17, ଦିଲ୍ଲୀରେ ସାଂଘାତିକ ପ୍ରଦୂଷଣ, କୃତ୍ରିମ ବର୍ଷା କରାଇବାକୁ କେନ୍ଦ୍ରକୁ ଚିଠି ଲେଖିଲେ ପରିବେଶ ମନ୍ତ୍ରୀ। ଧୂଳି ଧୂଆଁରେ କଲବଲ ସମଗ୍ର ଉତ୍ତର ଭାରତ। ଦିନକୁ ଦିନ ବାୟୁର ଗୁଣବତ୍ତା ଖରାପ ହେବାକୁ ଲାଗିଛି। ସ୍ଥିତିରେ କୌଣସି ସୁଧାର ଆସୁନି। ଏଭଳି ସ୍ଥିତିରେ ଦିଲ୍ଲୀ ସରକାର ମଧ୍ୟ ହାତ ଟେକି ଦେଇଛନ୍ତି। ଏବେ କେବଳ କୃତ୍ରିମ ବର୍ଷା ଭରସା। ପ୍ରଦୂଷଣରୁ ମୁକ୍ତି ପାଇଁ କୃତ୍ରିମ ବର୍ଷା କରାଇବାକୁ ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ୁଛନ୍ତି। କହିଛନ୍ତି, ଏବେ କେବଳ କୃତ୍ରିମ ବର୍ଷା ଦ୍ୱାରା ରାଜଧାନୀରେ ପ୍ରଦୂଷଣର ସ୍ତର ଓ ବାୟୁର ଗୁଣବତ୍ତାରେ ଉନ୍ନତି ଆସିପାରିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ କହିଛନ୍ତି, ଧୂଳି ଓ ଧୂଆଁରୁ ମୁକ୍ତି ପାଇଁ ଏକମାତ୍ର ବିକଳ୍ପ କୃତ୍ରିମ ବର୍ଷା। ଏହା ଏକ ମେଡିକାଲ ଏମର୍ଜେନ୍ସି ପରିସ୍ଥିତି। ନମ୍ବର 18, ଡିସେମ୍ବର ଓ ଜାନୁଆରୀରେ ଅଧିକ ଥରିବ ଓଡ଼ିଶା। ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ। ନଭେମ୍ବର ତୃତୀୟ ସପ୍ତାହରୁ ଶୀତ ଅନୁଭବ ହେଉଛି। ଡିସେମ୍ବର ଓ ଜାନୁଆରୀରେ ଅଧିକ ଶୀତ ପଡ଼ିବ ବୋଲି ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ ସେଭଳି କିଛି ବଡ଼ ପରିବର୍ତ୍ତନ ହେବାକୁ ନଥିବା ବେଳେ କିଛି ସ୍ଥାନରେ 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା କମିବାର ସମ୍ଭାବନା ରହିଛି। ତାପମାତ୍ରା ହ୍ରାସ ସହ ରାଜ୍ୟରେ ପଡ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ହେବା ସହ ଅନ୍ୟ ଅଞ୍ଚଳରେ ଅନୁଭବ ହେଉଛି ଶୀତ। ନମ୍ବର 19, 26ରୁ ବିଧାନସଭାର ଶୀତକାଳୀନ ଅଧିବେଶନ, 25ରେ ସର୍ବଦଳୀୟ ବୈଠକ। ନଭେମ୍ବର 26ରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ଚାଲିବ। ଶୀତକାଳୀନ ଅଧିବେଶନ ପୂର୍ବରୁ 25ରେ ସର୍ବଦଳୀୟ ବୈଠକ ବସିବ। ଗୃହ ସୁପରିଚାଳନା ନେଇ ବୈଠକରେ ଆଲୋଚନା ହେବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସୂଚନା ଦିଆଯାଇଛି। ଚଳିତ ଶୀତକାଳୀନ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିବ। ନମ୍ବର 20, 40କୁ ବଢ଼ିବ କ୍ୟାପିଟାଲ ହସ୍ପିଟାଲରେ ବଢ଼ିବ ଆଇସିୟୁ ବେଡ୍ ସଂଖ୍ୟା।
କ୍ୟାପିଟାଲ ହସ୍ପିଟାଲରେ ବଢ଼ିବ ଆଇସିୟୁ ବେଡ୍। କ୍ୟାପିଟାଲ ହସ୍ପିଟାଲ ରୋଗୀ କଲ୍ୟାଣ ସମିତି ବୈଠକରେ ନିଷ୍ପତ୍ତି ହୋଇଛି ଯେ ସେଠାରେ ଆଉ 40ଟି ବେଡ୍ ବଢ଼ିବ। ଏନେଇ ସମିତି ଅଧ୍ୟକ୍ଷା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କହିଛନ୍ତି, ଏବେ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ଅଛି, ଖୁବଶୀଘ୍ର 40ଟି କରାଯିବ। ପ୍ରତି ମାସ ହସ୍ପିଟାଲକୁ 1432ଟି ଡାୟାଲିସିସ୍ କେସ୍ ଆସୁଛି। ଏବେ ଥିବା ବେଡ୍ରେ ତିନୋଟି ସିଟିଂରେ ଡାୟାଲିସିସ୍ ଚାଲିଛି, ତାହା ଚାରି ସିଟିଂରେ ଡାୟାଲିସିସ୍ କରାଯିବ। ନମ୍ବର 21, ଡିସେମ୍ବର 6ରେ କୃଷକଙ୍କ ଦିଲ୍ଲୀ ଚଲୋ ଡାକରା। ବିଭିନ୍ନ ଦାବି ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବାକୁ ଡିସେମ୍ବର 6ରେ କୃଷକମାନେ ଦିଲ୍ଲୀ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ସୋମବାର ଏକ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଚଳିତ ବର୍ଷ ଫେବୃଆରୀ 13ରେ ସୁରକ୍ଷାକର୍ମୀ ସେମାନଙ୍କୁ ଅଟକାଇଥିବା ବେଳେ ବର୍ତ୍ତମାନ କୃଷକମାନେ ଦିଲ୍ଲୀ ସଂଲଗ୍ନ ଶମ୍ଭୁ ଓ ଖାନାଉରୀ ସୀମାରେ ଡେରା ପକାଇଛନ୍ତି। ଇତିମଧ୍ୟରେ 9 ମାସ ଅତିକ୍ରାନ୍ତ ହୋଇସାରିଥିବା ବେଳେ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ସେମାନେ ବାଧ୍ୟ ହୋଇ ଡିସେମ୍ବର 6ରେ ଦିଲ୍ଲୀ ପ୍ରବେଶ କରିବେ ବୋଲି କିଷାନ ମଜଦୁର ମୋର୍ଚ୍ଚା ନେତା ସ୍ୱରଣ ସିଂ ପାନ୍ଧେର କହିଛନ୍ତି। ନମ୍ବର 22, ଅନୁଗୁଳରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସମୀକ୍ଷା। ହାତୀ ଘଉଡ଼ାଇବା ପାଇଁ ହେବ ସ୍ୱତନ୍ତ୍ର ଯୋଜନା। ଖାଦ୍ୟ ଅଭାବ ଓ ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ପାଇଁ ହାତୀ ଜନବସତି ମୁହାଁ ହେଉଛନ୍ତି। ସେମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଥିଲେ ମଧ୍ୟ ସବୁବେଳେ ସଫଳତା ମିଳୁନି। ଅନୁଗୁଳ ଜିଲ୍ଲାରେ ଏହି ସମସ୍ୟା ଉତ୍କଟ ହୋଇଥିବାରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି କହିଛନ୍ତି ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଗତକାଲି ଅନୁଗୁଳ ସର୍କିଟ ହାଉସରେ ସେ ବନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ନେଇ ସମୀକ୍ଷା କରିଥିବା ବେଳେ ହାତୀ ଉପଦ୍ରବ ରୋକିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏପରିକି ଆବଶ୍ୟକ ହେଲେ ହାତୀଙ୍କୁ ଟ୍ରାଙ୍କୁଲାଇଜ କରି ସେମାନଙ୍କୁ ସୁରକ୍ଷା ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 23, ଭିଟାମିନ୍ D3 ସମେତ 49 ଔଷଧ କ୍ୱାଲିଟି ଟେଷ୍ଟରେ ଫେଲ୍। କେନ୍ଦ୍ରୀୟ ଔଷଧ ନିୟାମକ ପ୍ରାଧିକରଣ ବିଭିନ୍ନ ଔଷଧର ଗୁଣବତ୍ତା ନେଇ ସେପ୍ଟେମ୍ବର ମାସର ରିପୋର୍ଟ ଜାରି କରିଛି। ଏହି ମାନକ ପରୀକ୍ଷାରେ 49ଟି ମେଡିସିନ ଫେଲ୍ ମାରିଛି। ଏଥିରେ କ୍ୟାଲସିୟମ, ଭିଟାମିନ୍ D3 ସମେତ କଫ୍ ସିରପ୍, ମଲ୍ଟିଭିଟାମିନ୍ ଏବଂ ଆଣ୍ଟି ଏଲର୍ଜି ଔଷଧ ସାମିଲ ରହିଛି। ସବୁଠୁ ଚିନ୍ତାର ବିଷୟ ଯେ ସାଧାରଣତଃ ଡାକ୍ତରମାନେ ଯେଉଁ ସବୁ ମେଡିସିନକୁ ସାମାନ୍ୟ ରୋଗୀ ପାଇଁ ଲେଖିଥାନ୍ତି, ସେହି ସବୁ ଔଷଧ ସିଡିଏସିଓ ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି। 3000 ଔଷଧର ପରୀକ୍ଷଣ କରାଯାଇଥିବା ବେଳେ ନିର୍ଦ୍ଦିଷ୍ଟ ବ୍ୟାଚ୍ର କିଛି ଔଷଧ ଗୁଣାତ୍ମକ ପରୀକ୍ଷଣରେ ବିଫଳ ହୋଇଛି।